ଦେବଦେବ ମହାଦେବ ଲିଙ୍ଗରାଜଙ୍କ ଠାରେ ଯେତେବେଳେ ମହାଦୀପ ଜଳିବ, ସେତେବେଳେ ପ୍ରତିଟି ହୃଦୟର ସ୍ପନ୍ଦନ କହିବାକୁ ଗଲେ ବଢ଼ିଯିବ। କାରଣ ଏ ଦୃଶ୍ୟ ଯେତିକି ଭକ୍ତି ଜାଗ୍ରତ କରିଥାଏ, ସମସ୍ତଙ୍କ ମନ ମଧ୍ୟ ସେତିକି ଆଗ୍ରହ ଥାଏ କେତେବେଳେ ମହାଦୀପ ଜଳିବ ଏବଂ ଯେଉଁମାନେ ପୂଜାର୍ଚ୍ଚନା କରିଛନ୍ତି ସେମାନେ ତାଙ୍କର ଯେଉଁ ଭକ୍ତମଣ୍ଡଳୀ ଅଛନ୍ତି ସେମାନେ ତାଙ୍କର ବ୍ରତ ଶେଷ କରିବେ। କିନ୍ତୁ ଏଥିପାଇଁ ଯେଉଁ ସ୍ୱତନ୍ତ୍ର ଭାବରେ ମୁଁ ଦେଖିବାକୁ ଚାହିଁବି, ଟିକେ ଆମେ ବଜେଇକି ଦେଖିବା କି କେମିତି ଭାବରେ ଯେଉଁ ଡମ୍ବୁରୁ ଯେଉଁମାନଙ୍କ ହାତରେ ଆପଣ ଦେଖୁଛନ୍ତି, ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଏ ବ୍ୟବସ୍ଥା କରାଯାଉଛି କି ଯେତେବେଳେ ମନ୍ଦିରର ଦୀପ ଜଳିବ ସେତେବେଳେ ସମସ୍ତେ ଏଭଳି ଭାବରେ ଗୋଟେ ଆପଣ କହିଲେ ଡମ୍ବୁରୁ ଆଉ ଝାଞ୍ଜରେ ସଂକୀର୍ତ୍ତନରେ ପୁରା ଅଞ୍ଚଳ କହିବାକୁ ଗଲେ ପ୍ରକମ୍ପିତ ହେବ। ଆମେ ଆଲୋଚନା କରିବା ଇଏ ଆପଣମାନେ ଯେଉଁ ବ୍ୟବସ୍ଥା କରିଛନ୍ତି ଏଥର ସ୍ୱତନ୍ତ୍ର ଭାବରେ, କାରଣ ଆମେ ପୂର୍ବ ବର୍ଷ ମଧ୍ୟ ଆସିଛୁ, ଏମିତି କେବେ ଦେଖିନଥିଲୁ କି ଏତେ ସଂଖ୍ୟକ ଡମ୍ବୁରୁ ଧରିକି କେତେବେଳେ ଯେତେବେଳେ ମହାଦୀପ ଉଠିବ। କ'ଣ ବ୍ୟବସ୍ଥା ହେଇଛି, ଆପଣମାନେ କେତେ ଜଣ ଅଛନ୍ତି, କେମିତି ପଡ଼ିବ?
ଆମର ପାଖାପାଖି 50ରୁ 60 ଜଣ ଅଛନ୍ତି, ଯେଉଁଠି ସେବା କାମର ପ୍ରତିବର୍ଷ ଚାଲିଛି। ତା ସହିତ ଏ ବର୍ଷ ନୂଆ କରିକି ଏ ଯେଉଁ ଉତ୍ତରପ୍ରଦେଶରୁ ଆମର ସଂଗଠନର ଭାଇମାନେ ଆଉ ସେବାୟତ ଭାଇମାନେ ଯିଏ ଲିଙ୍ଗରାଜଙ୍କର ଅଛନ୍ତି, ତ ସେମାନେ ମିଶିକି ଯେଉଁ ଡମ୍ବୁରୁ ବ୍ୟବସ୍ଥା କରାହେଇଛି, ତା ସହିତ ଝାଞ୍ଜର ବି ବ୍ୟବସ୍ଥା ଅଛି। ଏସବୁ ଯେତେବେଳେ ମହାଦୀପ ଉଠିବ ଏସବୁ ବାଜିବ।
ଆଜ୍ଞା, ଏଇ ଯେଉଁ ମହାଦୀପ ଉଠିବା ପର୍ଯ୍ୟନ୍ତ ଆପଣମାନେ ବି ସେମିତି ପୁରା ଉପବାସରେ ଅଛନ୍ତି, ସେଇ ପୂଜା ଅର୍ଚ୍ଚନା କରିଛନ୍ତି ନା କେମିତି? କାରଣ ଭକ୍ତି ନ ଆସିଲେ ବାଜିବନି ଡମ୍ବୁରୁ।
ନିଶ୍ଚିନ୍ତ। ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଭାଇମାନେ ମଧ୍ୟ କାଷ୍ଠା ଉପବାସ ସହିତ ଆମେ ମଧ୍ୟ ଉପବାସରେ ରହିଛୁ। ସବୁ ଭାଇମାନେ, ସମସ୍ତ ଭାଇମାନେ ମଧ୍ୟ ଉପବାସରେ ଅଛନ୍ତି।
ଇଏ ଯୋଉ କହିଲା ଯେତେବେଳେ ଡମ୍ବୁରୁ ବାଜେ ନା, ସେ ଗୋଟେ ଶିହରଣ ସୃଷ୍ଟି ହେଇଯାଏ, କେମିତି ଭାବୁଛନ୍ତି? କାରଣ ଆପଣମାନେ ଡମ୍ବୁରୁ ବଜେଇବେ ଆଉ ସେତେବେଳେ ମହାଦୀପ ଉଠିବ।
ନିଶ୍ଚିନ୍ତ ଆମେ ପ୍ରାଉଡ଼ ଫିଲ୍ କରିବୁ, ଯେହେତୁ ଆମେ ହିନ୍ଦୁ ଜାଗରଣ ମଞ୍ଚରୁ ଆମେ ଆସିଛୁ, ତ ନିଶ୍ଚିନ୍ତ ଆମେ ପ୍ରାଉଡ଼ ଫିଲ୍ କରିବୁ ଯେ ଆମକୁ ଭାଇମାନେ ସୁଯୋଗ ଦେଲେ କି ଭୋଲା ବାବାର ସେବା କରିବା ପାଇଁ। ତ ଆମେ ଆସିଛୁ ପାତ୍ରପଡ଼ା, ଆମେ ଆସିଛୁ, ତ ସେଥିପାଇଁ ବହୁତ ଖୁସି ଲାଗୁଛି କି ଭାଇମାନେ ଆମକୁ ଏ ସୁଯୋଗ ଦେଇଥିଲେ।
ଇଏ କହିବାକୁ ଗଲେ ଗୋଟେ ଅପୂର୍ବ ସୁଯୋଗ। ଆମେ ଦେଖୁଥିଲୁ ଆପଣ କେତେ ସୁନ୍ଦର ଶୈଳୀରେ ବଜାଉଥିଲେ, ଆଉ ସେ ମୁହୂର୍ତ୍ତକୁ ବି ଅପେକ୍ଷା ନା କେମିତି କହିବେ?
ହଁ, ସେ ମୁହୂର୍ତ୍ତ ନିଶ୍ଚୟ ବହୁତ ଅପେକ୍ଷା, କାରଣ ଆମେ ବହୁତ ଖୁସି ଅଛୁ କି ମୋତେ ପ୍ରଥମ ଥର ସୁଯୋଗ ମିଳିଛି କି ବହୁତ ବଜାରରେ ଖୁସି ମିଳିବ।
ମହାଦେବ ଡମ୍ବୁରୁ ବଜାଉଥିଲେ, ତମ ହାତରେ ସବୁ ମଧ୍ୟ ଡମ୍ବୁରୁ ରହିଛି।
ଆଜ୍ଞା, ଆମ ପ୍ରଥମ ଥର ପାଇଁ ସେବା କାର୍ଯ୍ୟ ହେଇଛି ଲିଙ୍ଗରାଜ ମନ୍ଦିରରେ। ବହୁତ ସୁନ୍ଦର ବି ଆମର ହିନ୍ଦୁ ଜାଗରଣ ମଞ୍ଚର ଭାଇମାନେ ବହୁତ ସେବା କାମ କରିଛନ୍ତି। ଆଜି ମହାଦେବ ବହୁତ ପ୍ରସନ୍ନ ହେବେ, ବିଶ୍ୱର ଶାନ୍ତି ପାଇଁ ଆମର ପ୍ରାର୍ଥନା।
ବିଶ୍ୱ ଶାନ୍ତି କାମନା ଆମେ ମଧ୍ୟ କହିବୁ। ଟିକେ ଛୁଆ ନା, ଟିକେ ହର ହର ମହାଦେବ ହେଇଯାଉ ଟିକେ ଜୋରସେ।
ହର ହର ମହାଦେବ।
ଏତେ ଧୀରେ କହିଲେ ଆଉ ଆମେ ଟିକେ ସମସ୍ତେ ଟିକେ ଏକାଠି ଟିକେ କହିବା କି ଟିକେ?
ହର ହର ମହାଦେବ, ହର ହର ମହାଦେବ।
ଆପଣ ଶୁଣୁଥିଲେ, ସମସ୍ତେ ହେଉଛନ୍ତି ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ, ଯେଉଁମାନଙ୍କ ହାତରେ ଡମ୍ବୁରୁ ଅଛି, ତା ସହିତ ମଧ୍ୟ ଝାଞ୍ଜ ରହିଛି। ଯେତେବେଳେ ମହାଦୀପ ରାତି ଠିକ୍ ରାତି 10ଟାରେ ଉଠିବ, ସେତେବେଳେ ଇଏ ଡମ୍ବୁରୁରେ ପୁରା ପ୍ରକମ୍ପିତ ହୋଇ ଉଠିବ ଏଇ ଲିଙ୍ଗରାଜଙ୍କର ମନ୍ଦିର ପ୍ରାଙ୍ଗଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।